ବର୍ତ୍ତମାନ ସେଇ ତୁମ୍ଭ କାମ ତ ଚାଲିଛି। ଆଉ ଗତକାଲି ଗୋଟେ ଗୋଟେ ତୁମ୍ଭ ଥିଲା, ଆଜି ଆଉ ଗୋଟେ ଗୋଟେ ତୁମ୍ଭ ଦିଆହେଇଛି। ବର୍ତ୍ତମାନ ସେଇ ତୁମ୍ଭ କାମ ଆମର ବର୍ତ୍ତମାନ ଏଇନେ ଚାଲିବ। ତାପରେ ଆଉ କୌଣସି କାମ ଏଇନେ ହେବନି। ତୁମ୍ଭ ସରିଲା ଭିତରେ 7 ଦିନ ଯେଉଁଦିନ ହେଇଯିବ, ସେଦିନ ତୁମ୍ଭର ସୂତା ଆମେ ବାଡ଼େଇବୁ। ସୂତା ବାଡ଼ି ସାରିଲା ପରେ ତୁମ୍ଭରେ ବିନ୍ଧ ଅନୁକୂଳ ହେବ। ଯଦି ତୁମ୍ଭ ହଣା ତାପରେ ବି ଥାଏ ମଧ୍ୟ, ସେ ତୁମ୍ଭ ହଣା ହେଲା ପରେ ନୃସିଂହ ଚତୁର୍ଦ୍ଦଶୀ ତିଥି ଆସିଯିବ, ସେଠି ଗୁଜକାଠ ଆସି ହଣା ହେବ।
ତୁମ୍ଭ କାମ କେତେ ଦିନ ଲାଗିଯାଏ?
ହଁ, ତୁମ୍ଭ କାମ କେତେ, ଆମେ ତୁମ୍ଭ କାମଟା ଆମର ହଣା ଚାଲିବ। କାଠପତ୍ର ଯଦି କିଛି ଯୋଗେଇବାରେ ଇଏ ହେଲା, 7 ଦିନରେ ଆମେ ଯେମିତି ହେଲେ ତୁମ୍ଭ ସୂତା ବାଡ଼ିଆ ଆମର ବିଧି ଅଛି। ଆମେ ତୁମ୍ଭ ସୂତା ବାଡ଼ିଲା ମାତ୍ରକେ ସାଙ୍ଗେ ସାଙ୍ଗେ ଆମ ହାତକୁ କାମ ଆସିଗଲା, ତୁମ୍ଭର ସୂତା ବିନ୍ଧ ହେବ। ବିନ୍ଧ ହେଲା ପରେ ପୁଣି ଯଦି ତୁମ୍ଭ ଆମର କମ୍ପ୍ଲିଟ୍ ନ ହେଇଥିବ, ସେ ତା ଭିତରେ ବି ବିନ୍ଧ ଚାଲିଥିବ ଏବଂ ତୁମ୍ଭ ହଣା ବି ଚାଲିଥିବ, ଦୁଇଟା କାମ ଚାଲିଥିବ। ବର୍ତ୍ତମାନ 7 ଦିନ ପର୍ଯ୍ୟନ୍ତ କେବଳ ତୁମ୍ଭ ହଣା କାମ ଚାଲିବ।
ଆଜି ମହାପ୍ରଭୁଙ୍କର ରଥ ଅନୁକୂଳ କାଲିଠାରୁ ଆରମ୍ଭ ହେଇଛି। କାଠ ଆମର ତୁମ୍ଭ ଦୁଇ ଦୁଇଟା ଦିଆହେଇଛି, ଆଉ ଦୁଇଟା ତୁମ୍ଭ ଆଜି କଟା ଚାଲିଛି। ଏଇଭଳିଆ ପରିକ୍ରମାରେ ଆମର ନନ୍ଦିଘୋଷର 16 ତୁମ୍ଭ, ପଠାଗୁରଙ୍କର 14 ତୁମ୍ଭ, ସୁଭଦ୍ରାଙ୍କର ମା 12 ତୁମ୍ଭ ପ୍ରସ୍ତୁତ କରାଯିବ। ଏତେ ଅନୁକୂଳ ତୁମ୍ଭଟା ସରିଗଲା ପରେ ଆମର ମେସିନ୍ ପଡ଼ିକିରି ସବୁ ତୁମ୍ଭ ଗୁଡ଼ା ଯୋଗାଇ ଦିଆ।